ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to ସଣ୍ଡେର ବ୍ଲଗ୍। ଢେର ସାରା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜି ରବିବାରର ବ୍ଲଗ୍କୁ। ଆଉ ରବିବାର ଏବେ ଦିନ ପାଖାପାଖି 9:30 ହେଇଗଲା। ଗାଧା ପାଧା ସାରି, କାମ ସାରି, ଲୁଗାପଟା ଧୁଆ କଚା ସବୁ କିଛି ସାରିକି ଏବେ କିଚେନ୍ ଆସି ପହଞ୍ଚି ଯାଇଛି। କିଚେନ୍ର କାମ ବି ଅଲରେଡ଼ି କିଛି ଆରମ୍ଭ କରିଦେଇଛି, ଆପଣମାନଙ୍କ ଦେଖେଇନି ସେସବୁ। ବ୍ଲଗ୍ ଏବେ ଆରମ୍ଭ କରୁଛି। ଚା ପିଆ ସରିଗଲା, ବାସି ରୁଟି ଖିଆ ବି ସରିଗଲା। ଚାଲନ୍ତୁ ଆଜି ଦେଖିବା ଆମେମାନେ ଗୋଟେ ଦମଦାର ରେସିପି। ମାନେ ସାର୍ ଆଜି ଏମିତି ମୁଣ୍ଡ ଖରାପ କାମ କରିଛନ୍ତି, କୁହନ୍ତୁନି। ତିନିଟା ମାଛର ଆଇଟମ୍ ଆଣିଛନ୍ତି, ମୁଁ କେଉଁଟା ବନେଇବି? ମାନେ କ'ଣ ଆଉ କହିବି? ଆଜି ଭାବିଲି ସଣ୍ଡେରେ ଆଜି ଟିକେ ରେଷ୍ଟ ନେବି, ଟିକେ ସମୟ ମାନେ ନିଜ ପାଇଁ କରିବି, ଫେସ୍ ପ୍ୟାକ୍ କରିବି କି ଏସା ତେସା ସକାଳୁ କରିବି, ସେସବୁ ହେଇପାରିଲାନି। ସେ ଯାଇଥିଲେ ମାଛ ମାର୍କେଟ, ଆଉ ଅବଶ୍ୟ ଭିଡ଼ିଓ କରିପାରିନାହାନ୍ତି। ସେ ମାଛକୁ ଦେଖି ତାଙ୍କର ଏତେ ସାରା ଲୋଭ ଆସିଛି, ଏତେ ସାରା ଲୋଭ ଆସିଛି, ଫୋନ୍ରେ ଭିଡ଼ିଓ କଲେ ଆମକୁ ସବୁ ଦେଖେଇଲେ, ଆମେ ଦେଖିଲୁ। ସେ କହିଲେ, ମୁଁ ଆଜି ଏଇ ତିନିଟା ମାଛ ନେବି ହିଁ ନେବି। ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ବାଳିଆ ମାଛ ପାଇଲେ। ଦିନ ହେଲା ବାଳିଆ ମାଛ ଖାଇନାହାନ୍ତି, ତେଣୁ ବାଧ୍ୟ ହେଇକି ବାଳିଆ ମାଛର ଗୋଟା ଭିଡ଼ିଓ ଅବଶ୍ୟ କରିଲେ ପାରିଲେନି। ଏଇଟା ବାଧ୍ୟ ହେଇକି ସେ ଧରିକି ଆସିଛନ୍ତି ବାଳିଆ ମାଛ। ଏଇଠି କିଛି ଚୁନା ମାଛ, ଆଉ ତା ପଲିଥିନରେ ବସିଛି କିଛି ଚୁଙ୍ଗୁଡ଼ି ମାଛ। ମାନେ ସମସ୍ତଙ୍କର ଅଲଗା ଅଲଗା ଭେରାଇଟିର ରେସିପି। କ'ଣ କରିବା ଫ୍ରେଣ୍ଡ, ଆଣିଛନ୍ତି ତ ନିଶ୍ଚିନ୍ତ କରିବାକୁ ପଡ଼ିବ। ଏଠି ଦେଖନ୍ତୁ ବାଳିଆ ମାଛର ମୁଣ୍ଡ, ଏସବୁ ଜିନିଷ। ଚାଲନ୍ତୁ ଫ୍ରେଣ୍ଡ, ଏବେ ଏ ମାଛ ସବୁ ଆଉ ଏଠି ଗ୍ୟାସ୍ରେ କରିବିନି, ବହୁତ ସାରା ଆଇଁଷ ହେଇଯିବ, ମୋତେ ବହୁତ ହଇରାଣ ହେବାକୁ ପଡ଼ିବ। ପୋଛାପୋଛି କରିଛି। ଆଜି ମାଛ ଚୁଲି ଲାଗିଛି, ବାହାରେ ରୋଷେଇ ହେବ। ସାର୍ ଚୁଲି, ଏଠି ଭାତ ବସେଇ ଦେଇଛି, ଏଠି ଚା ପିଆ ବି ସରିଯାଇଛି। ଚାଲନ୍ତୁ ଦେଖିବା ପିଲାମାନେ କିଏ କୋଉଠି କ'ଣ କରୁଛନ୍ତି। ଟିଭି ଲାଗିଛି, ନିର୍ବାଚନ ଖବର ତ ଚାଲିଛି ସବୁବେଳେ ଦେଖା। ଏଠି ସାର୍, ଏଠି ପୁଅ ଝିଅ ତାଙ୍କର ପାଠ ପଢ଼ା ଚାଲିଛି। ଏଠି ସାର୍ ତାଙ୍କର ପ୍ରସ୍ତୁତ କଲେଣି ଆଜିର ଆଇଟମ୍ ସବୁ ରୋଷେଇ ହେବା ପାଇଁ। ଚୁଲି ପ୍ରସ୍ତୁତ ହେଇଗଲାଣି ଚୁଲି। ସେସବୁ ରୋଷେଇବାସ ନିଶ୍ଚିତ ରୂପେ ଦେଖିବା। ଚାଲନ୍ତୁ ଆଜିର ଦମଦାର ରେସିପି। ଶୀତଦିନ ଜିନିଷ ବହୁତ ସାରା କଚା ହେଇଛି, ଆଜି ସବୁ ସଜଡ଼ା ଯିବ। ଆଉ ସବୁ ଲୁଗା ହାତରେ କଚା ହେଉଛି, ୱାସିଂ ମେସିନ୍ ଏଠି ଚାଲୁନି, ମେସିନ୍ ସେଇଠି ପଡ଼ି ରହିଛି। ଆସି ବାହାରେ ବାଲକୋନି ବସିଗଲି ରେଡ଼ି ହେଇକି ମାଛ ବନେଇବା ପାଇଁ। ଏଠି ଚୁଲି ରେଡ଼ି, ମାଛ ବି ରେଡ଼ି ଭଜା ହେବା ପାଇଁ। ଫ୍ରେଣ୍ଡସ୍, ଏଠି ମାଛ ଦେଖିଦିଅନ୍ତୁ। ଦେଖାଉଛି। ଫ୍ରେଣ୍ଡସ୍, ଏବେ ରୋଷେଇ ଫୋଷେଇ ଅଲରେଡ଼ି ସରିଗଲା। ଆପଣମାନଙ୍କୁ କିଛି କିଛି ଭିଉ ଖାଲି ଟିକେ ଟିକେ ଜଷ୍ଟ ଦେଖେଇଲି। ବହୁତ ସାରା ମାଛ ଆସିଥିଲା, ସେସବୁ ରାନ୍ଧିକି ଭିଉ ଦେଖେଇବା ସମ୍ଭବ ହେଲାନି। ଆଉ ଏଠି ବନିଗଲା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ବାଳିଆ ମାଛର ଝୋଳ। କଞ୍ଚା ଲଙ୍କା ଆଉ ଧନିଆ, ଆମ୍ବୁଲ ଏସବୁ ପଡ଼ିକି ହେଇଛି। ଏଠି ମୁଁ ଏବେ ରୋଷେଇ ପାଖରେ ବସିଛି, ଚୁଲି ଜଳୁଛି, ଧୁଆ ହବ। ଏଠି ଆଉ କିଛି ଜିନିଷ ଅଛି, ଏଠି ବସିଛି। ଚାଲ ପିଲାମାନଙ୍କୁ ନେଇକି ଏବେ ଖାନା ପିନା କରେଇଦେବା। ପିଲା ସବୁ ବ୍ୟସ୍ତ ହେଲେଣି ଖାଇବା ପାଇଁ। ପିଲାମାନଙ୍କ ପାଇଁ ସନ୍ତୁଳା ବନେଇ ଦେଇଛି, କିଚେନରେ ଅଛି। ଚାଲ ଫ୍ରେଣ୍ଡ, ଯିବା ଏବେ ଖାଇ ନେବା। ଫ୍ରେଣ୍ଡସ୍, ଏଇଠି ରୋଷେଇ ବାସ ସରିଲା। ଆଜି ହାଲତ ଖରାପ, ଦୁଇ ତିନିଟା ମାଛ ଆଇଟମ୍ କରିକି ମୁଣ୍ଡ ଫୁଣ୍ଡ ସବୁ ଭୂତ ହେଇଯାଇଛି। ସାର୍ଙ୍କୁ ଟିକେ ଖାଇବା ପାଇଁ ଦେଇଛି, ସାର୍ ଖାଉଛନ୍ତି ଏଇଠି।
ବାଳିଆ ମାଛର ମୁଣ୍ଡ ମସଲା ବେସର, ଆମ୍ବୁଲ ଦିଆ ସୋରିଷ ଝୋଳ, ଭାତ ଆଉ ଚୁନା ମାଛ। ଏଇଟା ଯେଉଁ ଚିଙ୍ଗୁଡ଼ି ଆସିଥିଲା, ସେ ଚିଙ୍ଗୁଡ଼ି ମାଛର ଚଟଣି ବା ଚୁଡ଼ଚୁଡ଼ା। ଏସବୁ ଖାଇବା ସାର୍ ଖାଉଛନ୍ତି, ପିଲା ତ ହଇରାଣ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟା ହେଇଛି। ଦିନ ମାନ ରୋଷେଇ କରି ଚିଙ୍ଗୁଡ଼ି ତରକାରୀ, ଚୁନା ମାଛ, ବାଳିଆ ମାଛର ତରକାରୀ ସ୍ୱାମୀ ଆଣିଥିଲେ ମୋର। ରାନ୍ଧି ରାନ୍ଧି ଚୁଲିରେ ମୋ ଦିନ ହାଲତ ଖରାପ। ଏବେ ସନ୍ଧ୍ୟାବେଳେ ଦେଖନ୍ତୁ, ମୁଁ ନୀଳ ମାଷ୍ଟ୍ରାଣୀ ହେଇଯାଇଛି।
କେତିକି ଦେବି?
ଆପଣମାନଙ୍କୁ କେମିତି ଲାଗୁଛି? ମୁଁ ନୀଳ ମାଷ୍ଟ୍ରାଣୀ ଭଳିଆ ଦେଖାଯାଉଛି ନା?
ଏଟା ମୋ ଚଷମା।
ମୋ ଝିଅ ମଗେଇଥିବା ମେସୋର ତାର ଚଷମା।
ନା, ମେସୋ ନୁହଁ, ଏଟା ମିଶୋ।
ମିଶୋ।
କେତେ ଦେବି?
ବୁଢ଼ୀଟା ଜାଣିପାରୁନୁ, ମେସୋ କହୁଛି। ମୁଁ ଟିକେ ବୁଢ଼ୀ ବୟସେ ଝାଲା ମାଲା ମଧୁବାଲା, ମୁଁ ଟିକେ ବୁଢ଼ୀ ବୟସେ ଝାଲା ମାଲା ମଧୁବାଲା। ମୁଁ ଆଗରୁ ଚଷମା ପିନ୍ଧେ ଫ୍ରେଣ୍ଡସ୍, କିନ୍ତୁ ପୁଅ ଏବେ ଛୋଟ ଥିବାରୁ ମୋତେ ଚଷମା ପିନ୍ଧେଇ ଦେଉନୁ। ମୁଁ ନହେଲେ ଡେଲି ୟୁଜ୍ ପୁରା କରେ। ମୋର -2.5 ଅଛି ଭାବୁଛି।
ମୋର ବି ସେତିକି ଅଛି।
ପୁଅ ଏବେ ବଡ଼ ହେଇଗଲାଣି, ଭାବୁଛି ଆଖି ଟିକେ ଟେଷ୍ଟ କରି। ମଝିରେ ମଝିରେ ମୋ ଆଖି ଉପରଟା ପେନ୍ ହେଉଛି ଆଉ ମୁଣ୍ଡ ମଧ୍ୟ ପେନ୍ ହେଉଛି।
ତୋର ଯେତିକି ବର୍ଷ ତୋର କେତେ ବର୍ଷ
ସେଥିପାଇଁ ମୁଁ ଧୀରେ ଧୀରେ ଆଭଏଡ଼ କରୁଛି ଚଷମାକୁ। କ'ଣ କରିବି, ଅଫିସ୍ ଟାଇମ୍ରେ ବି ମନେ ପଡ଼ୁନି ପିନ୍ଧିବା ପାଇଁ, ବ୍ୟାଗରୁ ଖୋଜି ଖାଜି ନେଇ ପକେଇ ଦେଉଛି। ଏବେ ମୁଁ ଟିକେ ଆଖି ଟେଷ୍ଟ କରିନେବି। ବର୍ଷେ 2 ବର୍ଷ ହେଲା କରିନି।
ବର୍ଷେ ବର୍ଷେ 10 ବର୍ଷ ହେଲାଣି କରି।
ନାଇଁ ନାଇଁ, 2-3 ବର୍ଷ ହେଲାଣି।
ତ ମୋର 3 ବର୍ଷ ହେଇଯିବ।
ଏଇଠି ଫ୍ରେଣ୍ଡସ୍, ଆଜି ବାଳିଆ ମାଛର ପ୍ରିପାରେସନ୍ କରିଛି ତରକାରୀ, ଆମ୍ବୁଲ ଦିଆ ବାଳିଆ ମାଛର ଝୋଳ। ବହୁତ ସାରା ଟେଷ୍ଟ ଲାଗୁଛି। ଆପଣମାନଙ୍କ ପଟେ ଯଦି ମିଳୁଛି ସେ ମାଛ, ନିଶ୍ଚିନ୍ତ ରୂପେ ରାନ୍ଧିକି ଦିନେ ଖାଆନ୍ତୁ। ଆମ୍ବୁଲ ଦେଇକି ସୋରିଷ ଆଉ ରସୁଣ, ସୋରିଷ ରସୁଣଟାକୁ ପେଷ୍ଟ କରିବେ, ପିଆଜଟା କାଟିକି ଦେବେ, ବହୁତ ସାରା ଟେଷ୍ଟ ଲାଗିବ। ସେ ମାଛର ଝୋଳ ଏତେ ସାରା ଟେଷ୍ଟ ହେଇଥିଲା, ହଜବେଣ୍ଡ ପୁରା ଦିଲ ଖୁସ୍ ହେଇଗଲେ। ଓହୋ, ହଁ, କ'ଣ ରୋଷେଇ କରିଦେଇଛ, ତୋତେ ପ୍ରଶଂସା କରିବି। କେବେ ବି ସେ ମୋତେ ପ୍ରଶଂସା କରନ୍ତିନି ଯେ ଏଇଟା ଭଲ ଲାଗୁଛି, ଭଲ ଲାଗୁଛି। ଖାଇଯିବେ, ଖାଇଯିବେ, ଖାଇଯିବେ। ପଚାରିଲେ ନା ହଁ ଚଳିବ। କେବେ ବି ପ୍ରଶଂସା କରିବେନି। ତ ପ୍ରଶଂସା କଲେ ତମେମାନେ ସବୁ ଫୁଲେଇ ହେଇଯିବ, ସେଥିପାଇଁ ପ୍ରଶଂସା ତମକୁ କରାଯିବନି। ଆଉ ଫ୍ରେଣ୍ଡ, ଚାଲନ୍ତୁ ଯିବା କିଚେନରୁ ଟିକେ ଚା ଆଣି ପିଇଦେବା। ଆଜି ତ ମୁଣ୍ଡ ସାମ୍ପୋ କରିଛି। ଚା ନା, ସେ ବାପା ଆଉ ପୁଅ ଯାଇଛନ୍ତି ବୁଲିବା ପାଇଁ। ଏଠି ମା ଆଉ ଟିକେ ନଟ ଘଟି ନଟ ଘଟି କରୁଛୁ। କୁଣ୍ଡେ ଚାହା ମୁଁ ବସେଇ ଦେଇଛି। ଆଜି ପିଇବୁ, କାଲି ପିଇବୁ, ସକାଳୁକୁ ବଳିଲେ ମଧ୍ୟ ପିଇବୁ। କୁଣ୍ଡରେ କୁଣ୍ଡେ ଚାହା। ଯେମିତି ଗାଁ ମାନରେ ବଳଦମାନଙ୍କୁ କୁଣ୍ଡେ ତୋରାଣି ଦିଅନ୍ତି ପିଇବାକୁ, ଆମର ସେମିତି କୁଣ୍ଡେ ଚାହା ବସିଛି, ପିଇଦେବୁ। ସାର୍ ଏଇନା ପିଇକି ଯାଇଛନ୍ତି, ପୁଣି ଆସିଲେ ପିଇବେ। ପୁଣି ସକାଳୁକୁ ବଳିଥିଲେ କହେ ଫ୍ରିଜରେ ରଖିଦେ, ମୁଁ ପୁଣି ସକାଳୁ ପିଇକି ଯିବି, ମୋର କାଳେ ଉଠିବା ଡେରି ହେଇଯିବ। କିନ୍ତୁ ବାସି ଚା ଫ୍ରିଜରେ ଥିଲେ ତାକୁ ବି ସେ ଗରମ କରିଦେଇ ପିଇ ଦେଇ ଭାଗିସ୍। ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଯିବା ଚା ପିଇ ନେଇକି ଆପଣଙ୍କ ସହିତ କଥା ହେବା। ରହିଛି, ବାଏ। ଆଜି ପାଇଁ ବୋଧେ ବ୍ଲଗ୍ଟି ଏଇଥିରେ ଏଣ୍ଡ କରିବି। ଦିନରେ ତ ମାଛ ଝୋଳ ଆଉ ଚିଙ୍ଗୁଡ଼ି ମାଛର ଇଏ ଏସବୁ ଦେଖେଇଛି ଖାଇଲା ବେଳେ। ଲଞ୍ଚରେ ଆଦୌ ଦେଖେଇ ହେଲାନି, ଏମିତି ମାନେ ମୋତେ ପରିସ୍ଥିତି ଥିଲା। ସମସ୍ତେ ଅଲଗା ଅଲଗା ଟାଇମ୍ରେ ଖାଇଲେ। ମୁଁ ଅଲଗା ଟାଇମ୍ରେ ଖାଇଲି, ହଜବେଣ୍ଡ ଅଲଗା ଟାଇମ୍ରେ ଖାଇଲେ, ଝିଅ ତାର ଅଲଗା ଟାଇମ୍ରେ ଖାଇଲା। ମୁଁ 3ଟା ବାଜିଲା ଆଜି ଖାଇଛି। ତେଣୁ ଏ ପରିସ୍ଥିତିରେ ମୋର ଦିନ ଆଜି ରବିବାର ସଣ୍ଡେରେ ଗତି କଲା। ଠିକ୍ ଅଛି ଫ୍ରେଣ୍ଡ, ରହୁଛି, bye bye, good night, sweet dream. ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ହେଇଥିବେ, ତାହେଲେ ଭିଡ଼ିଓଟି ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇଯିବେ। ରହୁଛି, ବାଏ ବାଏ।